ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନରେ ଗୋଟିଏ ସୁନ୍ଦର ବିଷୟ ଉପରେ ଆଲୋଚନା କରୁଅଛି। ଆଜି ଶନିବାର ହୋଇଥିବାରୁ ଶନିଦେବଙ୍କ ସହିତ ଭକ୍ତ ଶ୍ରେଷ୍ଠ ହନୁମାନଜୀ ବାବାଙ୍କର ମଧ୍ୟ ଦିନଟିଏ। ଆଉ ହନୁମାନଜୀ ବାବା ଓ ଶନିଦେବଙ୍କ ବିଷୟରେ କିଛି ବିଷୟକୁ ନେଇ ଚର୍ଚ୍ଚା। ଆମେ ସବୁ ଜାଣିଅଛେ, ଶନିଦେବଙ୍କର କୋପଦୃଷ୍ଟି କେବେ ହେଲେ ହନୁମାନଜୀ ବାବାଙ୍କର ତଥା ତାଙ୍କର ଭକ୍ତମାନଙ୍କ ଉପରେ ପଡ଼ିନଥାଏ। ଏହା ସ୍ୱୟଂ ଶନିଦେବ ହନୁମାନଜୀ ବାବାଙ୍କୁ କହିଥିଲେ। ଏହାର କାରଣ, ହନୁମାନଜୀ ବାବା ରାକ୍ଷସ ରାବଣ ବନ୍ଧନରୁ ଶନିଦେବଙ୍କୁ ମୁକ୍ତ କରିଥିଲେ। ଏହି ଗୋଟିଏ କାରଣ ନା ଆଉ କିଛି ଅଛି, ଟିକେ ଜାଣିବା। ଯାହା ମୋତେ ଜଣା, ମୁଁ ତାହା ଆପଣମାନଙ୍କ ଆଗରେ ଆଜି ରଖୁଅଛି। ବିଚାର ଆପଣମାନେ କରିବେ। ଶନିଦେବ କଥା ଛଳରେ ହନୁମାନଜୀ ବାବାଙ୍କୁ କହିଥିଲେ, ମୋର କୋପଦୃଷ୍ଟି ସମସ୍ତ ଜୀବଜଗତ ତଥା ଦେବତାମାନଙ୍କ ଉପରେ ମଧ୍ୟ ରହିଥାଏ। ତେବେ ଦିନେ ଦିନେ ମୋର କୋପଦୃଷ୍ଟି ନିଶ୍ଚୟ ଆପଣଙ୍କ ଉପରେ ପକାଇବି। ହନୁମାନଜୀ କହିଲେ, ହଁ, ଚେଷ୍ଟା କରି ଦେଖିପାର, ମାତ୍ର ତା ପୂର୍ବରୁ ମୁଁ ତୁମକୁ କିଛି କଥା ଯାହା ମୋତେ ପ୍ରାପ୍ତ ହୋଇଅଛି ତାହା ସୂଚାଇ ଦେବାକୁ ଚାହୁଁଅଛି। ପ୍ରଥମ କଥା, ମୁଁ ଯେତେବେଳେ ଅତି ଛୋଟ ଥିଲି, ମାନେ ଜନ୍ମ ହେଉ ହେଉ ତୁମର ପିତା ସୂର୍ଯ୍ୟଦେବଙ୍କୁ ଏକ ସୁନ୍ଦର ଫଳ ଭାବି ଉଦରସ୍ଥ କରିଦେଇଥିଲି। ଦ୍ୱିତୀୟ, ସବୁ ଦେବାଦେବୀଙ୍କ ପାଖରୁ ପ୍ରାପ୍ତ ବରଦାନ ତୁମର କୁଦୃଷ୍ଟିକୁ ଅକ୍ଳେଶରେ କ୍ଷୁଣ୍ଣ କରିପାରିବ, କାରଣ ବ୍ରହ୍ମଫାଶ ଭଳି ଫାଶ ମୋତେ ମଧ୍ୟ ବାନ୍ଧିକି ରଖିପାରିନି। ତୃତୀୟରେ, ମୋର କାର୍ଯ୍ୟ ସଦାସର୍ବଦା ପ୍ରଭୁ ଶ୍ରୀରାମଙ୍କ ପାଇଁ ହୋଇଥାଏ। ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ମାର୍ଗ ସତ୍ୟ, ଧର୍ମ, ନ୍ୟାୟର ହୋଇଥାଏ। ସେ ଦୃଷ୍ଟିରୁ ତୁମର କୋପଦୃଷ୍ଟି ମୋ ଉପରେ କାମ କରିବ ନାହିଁ। ଚତୁର୍ଥ, କେବଳ ମନୁଷ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ଅଜ୍ଞାନ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୁଁ ମନୁଷ୍ୟ ନୁହେଁ, ଏକ ବାନର। ସେ ଦୃଷ୍ଟିରୁ ତୁମର କୋପଦୃଷ୍ଟି ମୋର କିଛି କ୍ଷତି କରିପାରିବ ନାହିଁ। ପଞ୍ଚମ, ସ୍ୱୟଂ ଆପଣ ଦେଇଥିବା ବରର ଅପମାନ ହେବ। ଏହା ବିଚାର କରି ଆପଣ ଯାହା କରିବେ ମୁଁ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ। ଏସବୁ ଜାଣିଲା ପରେ ଶନିଦେବ ନୀରବ ରହିବା ସହିତ ଚିନ୍ତା କଲେ, ପ୍ରକୃତରେ ହନୁମାନ ବାବାଙ୍କ ପାଖରେ ଅନେକ ଗୁଣ, ଅନେକ ଶକ୍ତି ସହିତ ସମସ୍ତ ଦେବାଦେବଙ୍କର ବରପ୍ରାପ୍ତ ମଧ୍ୟ ଅଛି। ତାଙ୍କ ଆଗରେ ମୋ କୋପଦୃଷ୍ଟି ତୁଚ୍ଛ। ବନ୍ଧୁମାନେ, ଏହାକୁ ବିଚାର କରି ଆପଣ ଦେଖନ୍ତୁ ଏହା କେତେ ଦୂର ସତ୍ୟ। ଯଦି ବିଷୟବସ୍ତୁଟି ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ, କାରଣ ମେସେଜରେ ସବୁ ମୁଁ ପଠାଇ ପାରୁନାହିଁ। ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଶନିଦେବଙ୍କ ସହିତ ହନୁମାନ ଦେବଙ୍କର ଅପାର ଗୁଣ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଧନ୍ୟବାଦ, ନମସ୍କାର।